ଆମର କଳାହାଣ୍ଡିରେ ଏନ୍ତା ବହୁତଟେ ମନ୍ଦିର ଅଛେ ଯେନ୍ଟାକି ବହୁତ ପ୍ରସିଦ୍ଧ, ଆଉ ସେ ଭିତରୁ ଅନ୍ୟତମ ହଉଛେ ଆମର ଆମପାଣିର ବୁଢାରଜା ମନ୍ଦିର। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି କଳାହାଣ୍ଡି ଜିଲ୍ଲା ଆମପାଣିର ବୁଢାରଜା ମନ୍ଦିରରେ, ଆଉ ଆମର ସାଙ୍ଗେ ଅଛନ୍ ମନ୍ଦିରର ପୂଜକ। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ଇ ମନ୍ଦିର ବିଷୟରେ। ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା।
ଆଜ୍ଞା, ଇ ଯେନ୍ ମନ୍ଦିର ଅଛି ବୁଢାରଜା ମନ୍ଦିର, ଇ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଏଇଟା ଆଜ୍ଞା 200 ବର୍ଷ ହେବ।
କିଏ ପ୍ରତିଷ୍ଠା କରିଥିଲେ ଏ ମନ୍ଦିରକେ?
ଏଇଟା ଆମର ଗାଁ ଲୋକ ସବୁ କରିଥିଲେ, ଆମର ଆମପାଣି ଅଞ୍ଚଳ ଲୋକ ସବୁ କରିଥିଲେ ମିଶିକରି।
ତ ଇ ମନ୍ଦିରରେ ଯେନ୍ ପୂଜା ବିଧି ଅଛି, ମନ୍ଦିରରେ ସକାଲୁ କେନ୍ ପୂଜା ହେସି, ବେଲେ କେନ୍ ଟାଇମ୍ରେ କେନ୍ ପୂଜା ହେସି, ହେଟା ଟିକେ କହୁନ୍।
ପ୍ରଥମରେ ଆମର ବୁଢ଼ାରଜା ଠାକୁରଙ୍କର ସକାଳ 8ଟା ବେଳେ ପୂଜା ହେସି, ଆଉ ମୁଖ୍ୟ ପୂଜା ହେଲା ମଙ୍ଗଳବାର ଶନିବାର ଦିନ। ବାକି ଦିନ ବି ହେସି, ପ୍ରତ୍ୟେକ ଦିନ ହେସି ଯେ ପ୍ରଥମରେ ଆମର ଅରୁଆ ଚାଉଳ, ବେଲପତ୍ର ଆଉ କ୍ଷୀର ଏମିତି ପୂଜା ହେସି। ତାରପର ନଡ଼ିଆ ନୁଡ଼ି ଭଙ୍ଗା ହେସି। ତାରପର ପାର୍ଶ୍ୱ ଦେବାଦେବୀ ମାନଙ୍କର ଅଛନ୍, ତାଙ୍କର ଭାଇ ବାହାଦି ଆଉ ତାଙ୍କର ଯେନ୍ଟାକି ତାଙ୍କର ଦ୍ୱାରପାଲ ଜେନାବୁଢ଼ା ଆର୍ ଭଉଣୀ ଠାକୁରାଣୀ ଆଉ ଭଉଣୀ ଆମ ଗରବରାଇ, ସେମାନଙ୍କର ପୂଜା ହେସି।
ତ ଇ ଯେନ୍ ମନ୍ଦିରରେ ପୂଜା ହେସି କହିଲେ, ତ ଇନେ କେନ୍ କେନ୍ ପର୍ବ ପାଳନ ହେସି ଇ ମନ୍ଦିରରେ?
ଆମର ମୁଖ୍ୟତଃ ଆମର ପାଳନ ପର୍ବ ହେସି କୁମାର ପୂର୍ଣ୍ଣିମା ଆଡ଼େ ଆମର ଦଶହରା, ଯେନ୍ଟାକି ବାର୍ଷିକ ଦଶହରା କୁହାଯାଏସି, ଦଶହରା ହେସି। ଆଉ ତାପରେ ଆମର ଚୈତ୍ର ମାସରେ ଚୈତ୍ର ପର୍ବ ପାଳନ କରାହେସି। ଆଉ ଗଣେଶ ପୂଜା ଦିନେ ଗୋଟେ ଆମର ଡାଁଣସରା ବୋଲିକରି ସେଇଟା ବି ହେସି, ଆମର ନବାନ୍ନ ଯେନ୍ଟାକି, ହଁ, ନୂଆଖାଇ ଆମର ନୂଆ ଭୋଗ ଚଢ଼ା ହେସି।
ତ ଇ ମନ୍ଦିରରେ ବୁଢାରଜା ଭଗବାନକେ ଛାଡ଼ିକିନା ଆଉ କେନ୍ କେନ୍ ଭଗବାନ ପୂଜା ପାଏସନ୍?
ବାହାଦି ଠାକୁର ଆଉ ଜେନାବୁଢ଼ା ଆଉ ଠାକୁରାଣୀ ଆଉ ଗରବରାଇ।
ତ ଇ ମନ୍ଦିରରେ ଆପଣ କେତେ ଜଣ ପୂଜକ ଅଛନ୍ ଇନ ପୂଜା କରୁଛନ୍?
ଆମେ 4-5 ଜଣ ଅଛୁ।
ତ ଇ ଯେନ୍ ମନ୍ଦିର ଯେନ୍ ଖର୍ଚ୍ଚ ହେସି ମନ୍ଦିରେ, ତ ସେ ଖର୍ଚ୍ଚ କିଏ ଉଠାସନ୍?
ଖର୍ଚ୍ଚ ବେଲେ ଆମର କମିଟି ଅଛି, ଆମ ଗାଁ ଲୋକ ମିଶିକରି ଏମିତି କରସୁଁ। ଆଉ ଚାନ୍ଦା ଫାନ୍ଦା ବାହାର ଭକ୍ତମାନେ ବି ଦେସନ୍।
ତ ଇ ମନ୍ଦିର ବିଷୟରେ ଆଉ ଟିକେ କହନ୍, ବେଲେ ମନ୍ଦିରରେ କାଣା କାଣା ହେସି, କେନୁ ଲୋକମାନେ ଆଏସନ୍?
ଆମ ମନ୍ଦିରରେ ଆମର ପାଖ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବଲାଙ୍ଗୀର, ଜଗଦ ଏସବୁ ଏମିତି କରି ଆଇସନ୍ ଭକ୍ତମାନେ। ବର୍ତ୍ତମାନ ବି ଅଛନ୍ ଆମର ଭକ୍ତମାନେ, ଛତିଶଗଡ଼ରୁ ଆସିଛନ୍।
ଆଜ୍ଞା, ଇ ମନ୍ଦିରରେ ଶୁକ୍ଳ ଭୋଗ ହେସି କି ରକ୍ତ ଭୋଗ ହେସି?
ହଁ ଆଜ୍ଞା, ଏଇଟା ଶୁକ୍ଳ ଭୋଗ ବି ହେସି ଆଉ ରକ୍ତ ଭୋଗ ବି ହେସି, ବଳି ବି ହେବ।
କେବେ କେବେ ହେସି ଏଟା?
ଏଇଟା ଶନିବାର ମଙ୍ଗଳବାର ଦିନ ଯେନ୍ ମାନସିକ ଏଇଟା ମାନେ କରିଥିଲେ ସେଦିନେ ଆଣିକରି କି ଦଶହରା ଦିନେ ଦେବେ। ପର୍ବପର୍ବାଣୀ ବି ହେସି ଆଉ ବାକି ଦିନେ ପୂଜା ଦିନେ ବି ହେସି।
ତ କେନ୍ ଭଗବାନ ପାଖେ ଶୁକ୍ଳ ଭୋଗ ହେସି ଆଉ କେନ୍ ଭଗବାନ ପାଖେ ରକ୍ତ ଭୋଗ ହେସି?
ଆମର ବୁଢ଼ାରଜା ମହାପ୍ରଭୁଙ୍କର ପାଖରେ ଶୁକ୍ଳ ଭୋଗ ହେସି, ଆଉ ପାର୍ଶ୍ୱ ଦେବାଦେବୀ ମାନେ ଯେନ୍ ମାନେ ଅଛନ୍, ଆମର ଜେନା ବାହାଦି, ଆମ ଠାକୁରାଣୀ ମା, ଏଇଟା ବୁଢ଼ାରଜା ନାଁରେ ହେଇକରି ସେଇମାନକେ ଦିଆହେସି।
ମାନେ ବୁଢାରଜାରେ ଏଇ ବଳି ନାଇଁ ହୁଏ। ଆମ ସାଙ୍ଗେ ଅଛନ୍ ଜଣେ ଭକ୍ତ ଯିଏକି ଛତିଶଗଡ଼ରୁ ଇ ମନ୍ଦିରକେ ଦର୍ଶନ କରବା ଲାଗି ଆଇଛନ୍। ତ ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ସେଇ ମନ୍ଦିରକେ କାଏଁଥି ଲାଗି ଆଇଛନ୍। ଆଜ୍ଞା ଜୁହାର।
जुहार।
ତ ଏଇ ଯେନ୍ ମନ୍ଦିରକେ ଆଇଛନ୍ ଏତେ ଦୂରରୁ, ଆପଣ କାଏଁଥି ଲାଗି ଆଇଛନ୍? ମାନେ ହେ ପାଖେ ତ ଆହୁରି ମନ୍ଦିର ଥିବା, ତ ଇ ମନ୍ଦିରକେ କାଏଁ ଆଇଛନ୍?
हाँ, इस मंदिर में मान्यता है कि मनोकामना पूर्ण होता है और हमारा हुआ भी है। यही मान के हम लोग आए हैं बूढ़ा राजा मंदिर।
ଇ ମନ୍ଦିରକେ ଆସିକିନା ଆପଣକେ କେତେ ଖୁସି ଲାଗ୍ସି?
बहुत ज़्यादा खुशी मिलता है और आस्था जुड़ा हुआ है भगवान से हमारा और हम लोग कंटिन्यू आ रहे हैं, 2-3 साल के पहले से ही आ रहे हैं जी।
ତ ଆଜ୍ଞା, ବାକି ମନ୍ଦିର ଓଡ଼ିଶାରେ ଆମର କଳାହାଣ୍ଡିରେ ଏମିତି ବହୁତ ସେ ମନ୍ଦିର ଅଛି, ତ ବାକି ମନ୍ଦିରରୁ ଇ ମନ୍ଦିର ଅଲଗା କାଏଁ ଯେ?
यहाँ मनोकामना पूर्ण हुआ है। कई लोगों को संतान प्राप्ति नहीं हो रहा था, उनको संतान प्राप्ति हुआ, पुत्र प्राप्ति हुआ और कई सारी मनोकामना है जो पूर्ण हुआ है हमारे आंखों के सामने, तो वही मान्यता लेके हम भी आते हैं।
ତ ଆପଣମାନେ ଦେଖୁଥିଲେ ମନ୍ଦିରର ପୂଜକ ଯେମିତି କହୁଥିଲେ, ମାନେ ଭକ୍ତଙ୍କର ସହାୟତାରେ ମନ୍ଦିରଟା ଚାଲିଛେ। ଆଉ ଜଣେ ଭକ୍ତ ଯିଏକି ଛତିଶଗଡ଼ରୁ ଆଇଛନ୍, ସେ ବି ତାଙ୍କର ଅନୁଭୂତିରୁ କହୁଥିଲେ। ତ ପ୍ରକୃତରେ ଏଇ ମନ୍ଦିରଟା ଗୋଟେ ବହୁତ ସୁନ୍ଦର ଜାଗାରେ ଅଛେ ଆଉ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛେ। ତ ନିହାତି ଭାବରେ ଯିଏ ବି ଏଇ ଏରିଆ ଆସୁଛନ୍, ଯିଏ ବି ଇଆଡ଼େ ବୁଲି ଆସୁଛନ୍, ଏଇ ମନ୍ଦିରକେ ଥରେ ଆସୁନ୍। ଆଉ ଯଦି ସରକାର ତରଫରୁ ଏଇ ମନ୍ଦିରକେ କିଛି ସାହାଯ୍ୟ ସହଯୋଗ ମିଲତା, ତ ଏଇ ମନ୍ଦିର ଆହୁରି ସୁନ୍ଦର ହେଇକିନା ଆହୁରି ବଡ଼ ଆକାରରେ ହେଇପାରତା। ଆଉ ମନ୍ଦିରରେ ଯେନ୍ ଯେନ୍ ପର୍ବପର୍ବାଣୀ ହେସି, ସେଟା ବି ନିହାତି ବଡ଼ ଆକାରରେ ହେଇପାରତା। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।